ମୁଁ ଯାଇନି ସେ କ୍ଲାସ୍ରେ, ଏଇଠି ବସିଛି ଚୁନୁ। So good morning, friends, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? Good morning. ବହୁତ ଦିନ ପରେ ନୁହଁ, ମୁଁ ମର୍ଣ୍ଣିଂରେ ଏବେ ଜିମ୍ ଆସିବା ପାଇଁ ଟ୍ରାଏ କରୁଛି ଦୋ ଉଠିବା ପାଇଁ। ଓ ଶିଟ୍, କ'ଣ କୁହନ୍ତି ୟାର, ମୁଁ ଓଡ଼ିଆରେ ବି ବୁଝିପାରୁନି, ଇଂଲିଶ ତ ଦୂରର କଥା। ରୁହନ୍ତୁ ଜଷ୍ଟ ମିନିଟ୍। ହଁ, ସୋ ଏବେ ମାନେ କହିବା ପାଇଁ ମୁଁ ଚାହୁଁଛି କି ମୋର ମାଇକ୍ ହଜିଯାଇଛି। ସେଦିନ ଯେଉଁ ଆସିଥିଲି ନା ମୁଭି ଦେଖିବା ପାଇଁ ହଲ୍ରେ, ତ ସେଦିନ ବାଇ ମିଷ୍ଟେକଲି କେମିତି ମୋ ଫୋନ୍ କାଢ଼ୁ କାଢ଼ୁ, ମୋ ଫୋନ୍ଟା ଏତିକି ବଡ଼ ଆକ୍ଚୁଆଲି, ତ ଫୋନ୍ କାଢ଼ୁ କାଢ଼ୁ କେମିତି ମୋ ମାଇକ୍ଟା ଗଳି ପଡ଼ିଲା, ତ ହଜିଗଲା ଅନଫର୍ଚୁନେଟଲି। ଆଉ ଗୋଟେ ଅର୍ଡ଼ର କରିଛି, ସେଇଟା ଆସିବା ପାଇଁ ଏବେ ଟାଇମ୍ ଲାଗିବ। ତ ଆପଣମାନଙ୍କୁ ମୋ ଆବାଜଟା ଆସୁଛି ନା ନାହିଁ? ତ ଆଜି ମୋର ମର୍ଣ୍ଣିଂଟା ହେଇଛି ଜିମ୍ରୁ, ସୋ ସେଥିପାଇଁ ମୁଁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି ଅଗେନ୍ ଜିମ୍ରେ। ଦେନ୍ ଏବେ ତ ୱାର୍କଆଉଟ୍ ସରିଲା, ଭାବୁଛି ତଳେ ଯାଇକି ଟିକେ ଟ୍ରେଡ଼ମିଲ୍ ଚାଲିଦେବି। ଟ୍ରେଡ଼ମିଲ୍ ଚାଲି ସାରିଲା ପରେ ଦେଖିବା ଘରକୁ ପଳେଇବି, because ମୋର କ୍ଲାସ୍ ଅଛି 10:30, 11 ପାଖାପାଖି କ୍ଲାସ୍ ଅଛି। ସୋ let's go, ଟିକେ ଟ୍ରେଡ଼ମିଲ୍ ଚାଲିଦେବା। କ'ଣ କ'ଣ ୱାର୍କଆଉଟ୍ କଲି ଆପଣଙ୍କୁ ନିହାତି ଭିଡ଼ିଓରେ ପକେଇବି। ମୁଁ ବାରି ବାରି କରିକି କରେ, ଯେମିତି weekly chest, bicep, back, shoulder, thigh ସବୁ ବାରି ବାରି କରିକି ମାରେ। ହାଏ। ତ ବହୁତ ମାନେ ଯେହେତୁ ଜିମ୍ ଆପଣ ପରେ ଆସିଲେ ବି କିଏ ଦେଖା ହେଇଯିବ ଯଦି ମାନେ ସାଙ୍ଗ ବଗେରା, ତ ହାଇ ହ୍ୟାଲୋ ତ କରିବା ପାଇଁ ପଡ଼େ, that's different thing. ତ ଲିଭ୍ ଇଟ୍। ଆପଣଙ୍କୁ ମୋର ଆବାଜ ଆସୁଛି ନା ନାଇଁ, I don't know, because ଏଇଠି ଅଲରେଡ଼ି ବହୁତ ମାଇକ୍ ବାଜୁଛି। ମୁଁ ଏଇଠିକି ପଳେଇ ଆସୁଛି, ଆପଣଙ୍କୁ ଭଲସେ ଆସିବ। ତ ମୁଁ ଯାଉଛି ଏବେ ଟିକେ ଟ୍ରେଡ଼ମିଲ୍ ଚାଲିଦେବି। ଟ୍ରେଡ଼ମିଲ୍ ଚାଲି ସାରିଲା ପରେ ପୁଣି କ୍ଲାସ୍ ଅଛି, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। 9ଟା ବାଜିଗଲାଣି, 9:30, 10ଟା ସୁଦ୍ଧା ଘରେ ପହଞ୍ଚିଗଲେ ବହୁତ ଜଲ୍ଦି ବାହାରିକି କଲେଜ ଯିବି। ପୁଣି କ'ଣ କଲି ପୁରା ଡେ ବ୍ଲଗ୍ ଆପଣଙ୍କୁ ନିହାତି ଦେଖେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖ, ଭୋର ହେଇଗଲା। ନାଉ ଟୁ ହୋମ୍। ଆକ୍ଚୁଆଲି ଘରକୁ ଯିବିନି ନାଉ। ଦେଖନ୍ତୁ, ସ୍କାର୍ଫ ବଗେରା ଧରିଛି, ଟିକେ ସବଜି ମାର୍କେଟ ଯିବି, because as you know ମୋତେ ଟିକେ ସବଜି ଆଉ ଗ୍ରୋସରୀ ସାମାନ ସପିଂ କରିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା, କିଛି ନେବିନି, ମୋର ଫେଭରେଟ୍ ଯେଉଁ ବୋଇତାଳୁ ଶାଗ, ସେ ବୋଇତାଳୁ ଶାଗ ଟିକେ ନେବି। ଏଇଠି ମୋ ଫେସ୍ଟା ଠିକ୍ ଦେଖାଯାଉଛି, ସେଠି ପୁରା ଅନ୍ଧାର। ଆକ୍ଚୁଆଲି ମୋ ଫେସ୍ ନା ବହୁତ ରେଡ଼୍ ହେଇଯାଉଛି, ଆପନେ ଆପ୍ ହିଟ୍ ହେଇକିନା ବହୁତ ରେଡ଼୍ ହେଇଯାଉଛି। ଲୁକ୍। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଟିକେ ସ୍କାର୍ଫ ବଗେରା ପିନ୍ଧିଦିଏ, ତାପରେ ଅଳ୍ପ ହିଁ କିଛି, because 9:45 ହେଲାଣି ଅଲରେଡ଼ି। ମୋର 10:30ରେ କ୍ଲାସ୍ ଅଛି, ଜଲ୍ଦି ଜଲ୍ଦି ଘରକୁ ଯିବି ନେଇକି। ମୋର ମାଇକ୍ ନାହିଁ ସାଙ୍ଗମାନେ, ଆପଣମାନଙ୍କୁ ବାହାର ଆଉଟ୍ ସାଉଣ୍ଡ ବହୁତ ଆସୁଥିବ, ପ୍ଲିଜ୍ ସରି, ଟିକେ ମ୍ୟାନେଜ୍ କରିଦିଅନ୍ତୁ, ମୋ ନେକ୍ସଟ ମାଇକ୍ ଆସିବା ଯାଏଁ ପ୍ଲିଜ୍। ହଁ, ଚାଲନ୍ତୁ। କୋଚିଂ କରୁଛି, ଏବେ ପଳେଇ ଆସିଛି ଯେ ଏବେ ଏଇଠି ରହିବି। ଏ ସିଭିଲ୍ ସର୍ଭିସ୍ ପାଇଁ ନେଉଥିଲି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, କିନ୍ତୁ ଏଜ୍ ହେଲାନି ତ, 21 ବର୍ଷ ମୋର, 22 ମୋର ଏଜ୍ ହେଇନଥିଲା, ତ ସେଥିପାଇଁ ପଳେଇ ଆସିଲି। କୋର୍ସ କମ୍ପ୍ଲିଟ୍ କରିଦେଲି, ତାପରେ ପଳେଇ ଆସିଲି। ଏଇଠୁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବି। ଆଉ ମୋ ଶାଶୁ, ହଁ, ମୋ ବ୍ୟାଗ୍ ତ ଛାଡ଼ିଦେଲି, ଜଲ୍ଦି ଜଲ୍ଦିରେ ବ୍ୟାଗ୍ ଛାଡ଼ିକି ପଳଉଥିଲି ସାଙ୍ଗମାନେ। ମୋ ବଡ଼ ମୋ ସ୍କୁଟି, ଏଇଟା ହେଲା ମୋ ସ୍କୁଟି। ଦେଖିଲେ ଆପଣମାନେ, ଏତେ ଥର ଦେଖେଇ ସାରିଲିଣି, ବଟ୍ ମୋ ସ୍କୁଟି ଆପଣମାନେ ଜାଣିପାରୁନାହାନ୍ତି ନା? ଚାଲନ୍ତୁ ଯିବା, ସବଜି ନେଇକି ଆସିବା। ଆକ୍ଚୁଆଲି ଆପଣମାନେ ଏମିତି ନାହାନ୍ତି, ଆଗରେ କେହି ନାହାନ୍ତି ହେଲା, ଲେକିନ୍ ସେ ଲୋକଟାକୁ ଏବେ ବି ହର୍ନ ମାରିକି ଆସିବାର ଅଛି। ଲେଡ଼ିଜ୍ଟା ଥିଲା। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଖରା ହେଉନି, ବଟ୍ ୟୁଭି ରେସ୍ଟା ଆସିକି ନିହାତି ହାର୍ମ କରେ ସ୍କିନ୍କୁ। ରୁହନ୍ତୁ, ମୁଁ ଟିକେ ହେଲମେଟ୍ ପିନ୍ଧିଦିଏ। ହଁ, ଯାଏ ସାଙ୍ଗମାନେ, ମୋର ଲେଟ୍ ହେଲାଣି, ଆଉ କିଛି ବ୍ଲଗ୍ ଦେଖେଇ ପାରିବିନି। ମୁଁ ଯାଏ ଟିକେ ସବଜି ବଗେରା କ'ଣ ନେଇଯାଏ, ତାପରେ ଘରେ ଯାଇକି ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି?
ତ ଏଇଠି ଦେଖନ୍ତୁ, ମୁଁ କଲେଜ ତ ପଳେଇ ଆସିଛି, ବଟ୍ ସାର୍ କେହି ଆସିନଥିଲେ। ଗଭର୍ଣ୍ଣମେଣ୍ଟ କଲେଜରେ ଆକ୍ଚୁଆଲି ଏମିତି ହିଁ ହୁଏ, ମାନେ ଗୋଟେ କ୍ଲାସ୍ ହେଲେ ଆଉ ଦୁଇଟା କ୍ଲାସ୍ ହୁଏନି। ତ ଏଇଠି ମୁଁ ବୋର୍ ହେଉଥିଲି, ଭାବିଲି ଗୋଟେ ଭିଡ଼ିଓ ବନେଇଦେବି।
ସୋ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ଟୋଟାଲ୍ କ୍ଲାସ୍ଟା ଫାଙ୍କା ପଡ଼ିଛି। ତ ଥିବାର ରିଜନ୍ ଏଇଟା, ଏବେ ଆମର ସେମିନାର କ୍ଲାସ୍ ଥିଲା। That's not actually a class, that pretend to be a class.
ମାନେ ସେଇଟା କ୍ଲାସ୍ ନୁହଁ, ମାନେ ଏମିତି ଛୁଆମାନଙ୍କୁ ବସେଇ ଦିଅନ୍ତି, କିଛି ଯଦି ଆକୁ ସେମିନାର ହେବାକୁ ଥାଏ ତାହେଲେ ସେଇ ବିଷୟରେ ଡିସ୍କସନ୍ କରନ୍ତି, ଜଷ୍ଟ ଲାଇକ୍ that. ସେ କ୍ଲାସ୍ଟା ବି ଏବେ ହେଉନି ଭଲସେ, that's Y ମୁଁ ଯାଇନି ସେ କ୍ଲାସ୍ଟା। ଏଇଠି ବସିଛି। ଚୁନୁର ଟ୍ୟୁସନ୍ ଟାଇମ୍ ମତଲବ ଏବେ ଅଛି 12ଟା 45ରେ ପାଖାପାଖି ତା'ର ଛୁଟି ହେଇଯିବ। ତ ମୁଁ 10-15 ମିନିଟ୍ ୱେଟ୍ କରିଛି ତା ପାଇଁ। ତା'ର ଟ୍ୟୁସନ୍ ଟାଇମ୍ରେ ଛୁଟି ହେଲେ ଏକା ସହିତ ଘରକୁ ପଳେଇବୁ, ନହେଲେ ପୁଣି ମୁଁ ଯାଉଥିବି, ପୁଣି ସେ ଆସିବ। ଆମ ଘରଟା ଏଇଠୁ ଯାହାହେଲେ ବି ପାଖ ହଉ ଦୂର ହଉ, ଯାହା ବି ହଉ, ଟାଇମ୍ ତ ଲାଗିବ ନା। ତ ଏକା ସହିତ ପଳେଇଲେ ଦୁଇ ଜଣଙ୍କୁ ବେଟର୍ ହେବ, ଦୁଇ ଜଣଙ୍କ ପାଇଁ ବେଟର୍ ଅପସନ୍ ନା କ'ଣ କହୁଛନ୍ତି?
ଆହା, ତ ସାଙ୍ଗମାନେ, ଗେସ୍ କଲେ ମୁଁ କ'ଣ ପିଉଛି ଏଠି ଠିଆ ହେଇକି? ଛାଡ଼ନ୍ତୁ, ଆପଣମାନେ ଗେସ୍ କରିପାରିବେନି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଏଇଠି ପିଉଛି ଦହି ପାଣି, ଯେଉଁ ଦହିବରା ଆଳୁଦମର ଦହି ପାଣି ନଥାଏ, ସେଇଟା ପିଉଛି। ଆକ୍ଚୁଆଲି ମୁଁ ଛାସ୍ ଖୋଜୁଥିଲି ପିଇବା ପାଇଁ, ଲେକିନ୍ ଏଠି ପୁରା ମାନେ ବିବି କଲେଜ ସେପଟଟା ପୁରା ଛାନ ମାରିଦେଲେ, କେଉଁଠି ବି ମୋତେ ଗୋଟେ ଛାସ୍ ମିଳିଲାନି। ତ ବାଧ୍ୟ ହେଇକି ଏଠି ମଉସାଙ୍କୁ କହିଲି, ମଉସା, ମୋତେ ଟିକେ ଦହି ପାଣି ଦିଅନ୍ତୁ, because ମୋତେ ଟିକେ ହେଲ୍ଦି ଡ୍ରିଙ୍କ ଦରକାର ଥିଲା। ପଇଡ଼ ଫଇଡ଼ କିଛି ନଥିଲା ଏ ପାଖରେ। ଦେଖନ୍ତୁ, ଥରେ ପିଇ ସାରିକି ଆଉ ଥରେ ମାଗିଲି। ମୁଁ କହିଲି, ମଉସା, ଯେତେ ଯାହା ପେମେଣ୍ଟ ହେବ ଦେଇଦେବି, ଆପଣ ମୋତେ ଖାଲି ଟିକେ ଦେଇଦିଅନ୍ତୁ।
ଲୁଣ ଆଉ ଟିକେ ପକେଇ
ହଁ ହଁ, ତୁ ପି, କିଛି ନାହିଁ। ତ ସାଙ୍ଗମାନେ, ଦହି ପାଣି ପିଇକି ଆକ୍ଚୁଆଲି ଘରକୁ ପଳେଇଥିଲି, ବଟ୍ ମନେ ପଡ଼ିଲା କି ଆପଣମାନଙ୍କୁ ଦେଖେଇବାର ଥିଲା କି ମୁଁ ଆଜି ବ୍ୟାକ୍ ୱାର୍କଆଉଟ୍ରେ କ'ଣ କରିଥିଲି। ତ ଦେଖନ୍ତୁ, ଏଇଠି ବସିକି ମୁଁ ଆଗେ ମିଡ଼୍ରୋ କରୁଥିଲି। ମିଡ଼୍ରୋ ଏଇଟା ମୋର ଯେଉଁ ଆମର ବେକ ତଳେ ଯେଉଁ ଦୁଇଟା ଆମର କ'ଣ କହିବି, ସୋଲ୍ଡର ପଛପଟଟା ଯେଉଁଟା ଥାଏ ନା, ତ ଏଇଟା ତା ଉପରେ ଆକ୍ଚୁଆଲି ପ୍ରେସର୍ ପକାଏ। ମୁଁ ଯେହେତୁ ଏଇଟା ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲି, ମୁଁ ସେ ସାର୍ଙ୍କୁ କହୁଥିଲି, ସାର୍, ଟିକେ ଏପଟେ ଆସିକି ଭିଡ଼ିଓଟା ବନାନ୍ତୁ, ତାକି ପୁରା ଆସୁ ଭିଡ଼ିଓଟା। ଏଇ ଯେଉଁ ୱାର୍କଆଉଟ୍ଟା ମୁଁ କରୁଥିଲି ନା, ୟାକୁ କୁହନ୍ତି ମିଡ଼୍ରୋ। ତ ଏଇଟା ମାନେ ଏମିତି ନାହିଁ କି ମୁଁ ବହୁତ ୱେଟ୍ ନେଉଛି, ଆପଣମାନେ ବିଲକୁଲ ବି ମାନେ ଟେନସନ୍ ହେବେନି। ଖାସ କରିକି ମୋ ମମି ପୁରା ଟେନସନ୍ ହେଇଯାଏ, ତୁ ଏତେ ୱେଟ୍ରେ କାହିଁ କରୁଛୁ? ମୁଁ ପୁରା ମିନିମାଲ୍ ୱେଟ୍ରେ ଏସବୁ ୱାର୍କଆଉଟ୍ କରେ, ତାକି ମାନେ ଖାଲି ମସଲ୍ ୱାର୍କଆଉଟ୍ଟା ଭଲସେ ହଉ। ତ ଏଇଟାକୁ ମିଡ଼୍ରୋ କୁହନ୍ତି। ଏଇଟା ମୁଁ 3 ଟାଇମ୍ସ କରେ, ଗୋଟେ ଟାଇମ୍ସରେ 16, 18 ଏଇ ଟାଇପ୍ର ରିପିଟେସନ୍ ଥାଏ। ଆଉ ଦେନ୍ ଏଇଟା ଆସିଗଲା, ଏଇଟା ଆମର ସେକେଣ୍ଡ ୱାର୍କଆଉଟ୍ ଏଇଟା କରିଥିଲି। ଏଇଟାକୁ କୁହନ୍ତି ଆମର ଫ୍ରଣ୍ଟ ପୁଲ୍ ଡାଉନ୍। ଯଦି ଯେଉଁ ବାରଟା ପଛପଟେ ଯାଇଥାନ୍ତା, ତ ତାକୁ କହିଥାନ୍ତେ ବ୍ୟାକ୍ ପୁଲ୍ ଡାଉନ୍। ଏଇଟା ଯେହେତୁ ମୁଁ ଫ୍ରଣ୍ଟ ଚେଷ୍ଟ ପାଖକୁ ଆଣୁଛି, ତ ଏଇଟାକୁ ଫ୍ରଣ୍ଟ ପୁଲ୍ ଡାଉନ୍। ଏଇଟା ବି ମୋର ଦେଖନ୍ତୁ, ମୋର ଗୋଟେ ଜାଗାରେ ହିଁ ପ୍ରେସର୍ ପଡ଼ୁଛି, ସେଇ ୱାର୍କଆଉଟ୍ରେ ବି, ଏଇ ୱାର୍କଆଉଟ୍ରେ ବି। ତ ମୁଁ ପର୍ ଡେରେ ମାନେ ସବୁଦିନ ଯାହା ବି ୱାର୍କଆଉଟ୍ କରେ, ଗୋଟେ ମସଲ୍କୁ ଟ୍ରେନ୍ କରିବା ପାଇଁ ଟ୍ରାଏ କରେ। ତ ଆପଣମାନେ ବି ଯଦି ୱାର୍କଆଉଟ୍ କରୁଛନ୍ତି, ତ ସବୁଦିନ ଗୋଟେ ସିଡ୍ୟୁଲ୍ କରିକି ଗୋଟେ ମସଲ୍କୁ ଟ୍ରେନ୍ କରିବା ପାଇଁ ଟ୍ରାଏ କରନ୍ତୁ, ତାହେଲେ ହିଁ ଭଲ ଇଫେକ୍ଟ ହେବ। ତ ମୁଁ ମାନେ ଟିକେ ୱେଟ୍ ନେଇଯାଇଥିଲି, ତ ଏତେ ଭଲସେ କରିପାରୁନଥିଲି। ଫିର୍ ବି ଆପଣମାନେ ଦେଖନ୍ତୁ, ଯଦି ମୋର କିଛି, ମୁଁ ଏଠି ଦେଖନ୍ତୁ ସାର୍ଙ୍କ ସହିତ କଥା ହେଉଥିଲି। ଆପଣମାନେ ଦେଖନ୍ତୁ, କିଛି ଯଦି ମୋର ଭୁଲ ହେଉଛି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, ଯଦି ଆପଣମାନେ ବି ଭଲ ୱାର୍କଆଉଟ୍ କରନ୍ତି କି କ'ଣ। ତ ଇଏ ବି ଦେଖନ୍ତୁ, ମୋର କେଉଁ ମସଲ୍ରେ ଆକ୍ଚୁଆଲି ପ୍ରେସର୍ ପଡ଼ୁଛି। ଦେଖନ୍ତୁ, ମୋର ସେ ଯେଉଁ ହାତ ପଛପଟେ ଯେଉଁ ନା, ସେଇ ମସଲ୍ରେ ମୋର ପ୍ରେସର୍ ପଡ଼ୁଛି। ଏଇଟା ୟାକୁ କ'ଣ କୁହନ୍ତି? ଆକ୍ଚୁଆଲି ମୁଁ ସବୁ ୱାର୍କଆଉଟ୍ର ନାଁ ଜାଣିଛି। ମୁଁ ବହୁତ ପୁରୁଣା ୱାର୍କଆଉଟ୍ ମାନେ କରେ, ବହୁତ ପୁରୁଣା ଜିମ୍ ଯାଏ, ମାନେ ବହୁତ ପୁରୁଣା ହେଇଗଲେଣି, 6-7 ବର୍ଷ। ଲେକିନ୍ ଫିର୍ ବି ଅଲ୍ ଅଫ୍ ସଡ଼ନ୍ ଗୋଟେ ଗୋଟେ ୱାର୍ଡ଼ ମୁହଁରେ ଆସେ ନା। ହଁ, ଡମ୍ବଲ୍ ରୋଇଂ, ସରି। ତ ୟାକୁ କୁହନ୍ତି ଡମ୍ବଲ୍ ରୋଇଂ। ଦୁଇ ସାଇଡ଼୍ରେ କରିବା ପାଇଁ ପଡ଼େ, ଏପଟେ 16, ସେପଟେ 16। ତ ଏଇଟା ଆସିଲା ମୋର ଲାଷ୍ଟ ୱାର୍କଆଉଟ୍ ଥିଲା ଏଇଟା। ଏଇଟା ବି ଦେଖନ୍ତୁ, ମୋର ସେମ୍ ସେଇ ପଛପଟ ହାତରେ ପ୍ରେସର୍ ପଡ଼ିବା ପାଇଁ। ତ ଏଇସବୁ ୱାର୍କଆଉଟ୍ ଏମିତି କଲି। ତାପରେ ଆପଣ ତ ସେତେବେଳେ ଦହିବାଲା ଭିଡ଼ିଓ ଦେଖିଥିଲେ, ଦହି ପାଣି ପିଉଥିଲି, ତ ସେଇଟା ପିଇକି ମୁଁ ଘରକୁ ପଳେଇ ଆସିଥିଲି। ନର୍ମାଲ୍ ସେଦିନ କିଛି କରିନଥିଲି। ତ ସେଥିପାଇଁ ଆପଣଙ୍କୁ କହିଥିଲି କି ଯାହା ବି ୱାର୍କଆଉଟ୍ କରୁଛି, ଯାହା କରୁଛି, ଆପଣଙ୍କୁ ଗୋଟେ ଫୁଲ୍ ଭିଡ଼ିଓ ଦେବି। That's Y ମୁଁ ଆଜି ଆପଣମାନଙ୍କ ପାଇଁ ହିଁ ଏସବୁ ୱାର୍କଆଉଟ୍ ଭିଡ଼ିଓ ବନେଇଥିଲି। କେମିତି କ'ଣ ଲାଗିଲା ଭିଡ଼ିଓଟା, ନିହାତି ଜଣାଇବେ। ଆଉ ଯଦି ମୋ ୱାର୍କଆଉଟ୍ରେ କିଛି ବି ଗଲତି ଅଛି, ମିଷ୍ଟେକ୍ ଅଛି, ଆପଣମାନେ ୱାର୍କଆଉଟ୍ କରୁଛନ୍ତି କିମ୍ବା କରୁନାହାନ୍ତି, ଯଦି ନିହାତି ଟ୍ରାଏ କରନ୍ତୁ, ମୋତେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।